ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାରେ ଜୁହାରେ ଜୁହାରେ। ଆରେ ଦନେଇ।
ଆଜ୍ଞା।
ଆରେ ବହୁତ ଦିନ ହେଲା କଣ ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
କଣ କହିଲୁ, କଣ କହିଲୁ?
ମୁଁ ଟିକେ କୁଲୁକୁତା ଯାଇଥିଲି।
କୁଲୁକୁତା ଯାଇଥିଲୁ?
ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ ତୋ ପାଠ ପଢା କୋଉ ପର୍ଯ୍ୟନ୍ତ କିରେ?
ଆଜ୍ଞା, ଦ୍ୱିତୀୟ ଫେଲ।
ତୃତୀୟ ଫେଲ?
ଆଜ୍ଞା।
ତେଣୁ ସେଇଥିପାଇଁ କହୁଛୁ କୁଲୁକତା, ଆଉ କଣ?
ଆଜ୍ଞା।
ଆରେ ସେ କୁଲୁକତା ନୁହଁ ରେ।
ଆଜ୍ଞା।
କଲିକତା, କଲିକତା।
ହଁ।
ହଁ, ତୁ କଲିକତା ଯାଇଥିଲୁ।
ଆଜ୍ଞା।
ତାପରେ କଣ ହେଲା?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ତୃତୀୟ କ୍ଲାସ ପଢିଛୁ, ତଥାପି ଗୋଟେ ଚାକିରି କରିଛୁ?
ହଁ ଆଜ୍ଞା।
ଆରେ କୋଉ ଚାକିରି କିରେ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି?
ଆଜ୍ଞା।
ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ ରେ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦି।
ହଁ ହଁ
ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ନେଇ କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି। ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେଲା।
ଆରେ ଦନେଇ।
ଆଜ୍ଞା।
ଆରେ ତୁ ଆଁ କରିଥିଲୁ କାହିଁକି?
ଆଜ୍ଞା, ସେଇଟା ଗୋଟେ ମୋର ଜନ୍ମଗତ ଅଭ୍ୟାସ।
ମାନେ ଯେକୌଣସି କାମ କରିବା ପୂର୍ବରୁ ତା ମନକୁ ମନ ଆଁ ହେଇଯାଏ।
ହଁ ଆଜ୍ଞା।
ତୁ ଆଁ କରିଥିଲୁ, କୁକୁରଟା କଣ କଲା?
ପାଟି ସିଧା ଶୁଶୁ କରିଦେଲା।
ମାନେ ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା। ଧରିଥିଲି ବାଉଁଶ ବାଡି, ଦେଲି ପାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁ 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 ଭୁ।
ଏ, ଦନେଇ, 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 ଦନେଇ! ଆରେ I I I I I I I I, ଦନେଇ ରେ!
ରହ, ସେମିତି ହନା, ବାଡ଼େଇକି ମାରିଦେବି, ରହ।
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏଇ ଗାଁର କାମ ହବ କେମିତି?
କାମ? ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାତ ମାନକ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ଦନେଇ ରେ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ନାଁ କଣ କିରେ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ଦନେଇ।
ହଁ।
ସେ ସୁମି ତ କାଳା ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲା ଆଜ୍ଞା?
ଗାଁରେ ସେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
ଆରେ ଜିନିଷଟା କଣ କହୁନ?
କଣ କହିଲା ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରୁଛି?
ଜଣେ ଲୋକର ପଛ କେରିଆଲ ଅଛି, ହେଲେ ତା ଆଗରେ ବସିକି ଯାଉଥିଲା।
ହେ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡ଼େ କାମ ଧନ୍ଦା ଛାଡ଼ି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ। ଯଦି ବାଡ଼େଇ ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି, ମୋ ନାଁ ଦନେ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସୁ, ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛି।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ସଫା କରିଦିଏ।
ହଁ। ହଁ ଆଜ୍ଞା, ଆଣିଛି।
ଆଣିଛୁ ତ? ଟିକେ ବାଡେଇକି ସଫା କରିବୁ।
ବିଲକୁଲ ମଇଳା ରଖି।
ହଁ, ତାହେଲେ ଟିକେ ଆରମ୍ଭ କରେ। ଆରେ ଦନେଇ, ଦନେଇ, ଦନେଇ!
ଆଜ୍ଞା।
ଆରେ କଣ ହେଲା କିରେ? କଣ ମୁହଁ ମାଡ଼ି ହୋଇକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ। ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ, ମୁଁ ଦେଖିଲି। ହଁ, ତା ଲାଞ୍ଜଟାକୁ ସଲ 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 କରୁଥିଲା।
ତାହେଲେ ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଏ ଗଣ୍ଠିଲି ଭିତରେ ଧଣ୍ଡ ଅଛି।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କଲୁ, ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ, ଟିକେ ଦେଖିକି ବାହାର କରିବୁ, ନହେଲେ ତୋ ହାତକୁ କାମୁଡି ଦବ।
ହଁ। ନାଇଁ ଆଜ୍ଞା, ମୁଁ ଫୁଲ କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କରେ। ଆରେ ଦନେଇ।
ଆଜ୍ଞା।
ଆରେ ସେଇଟା କଣ କିରେ ଦନେଇ?
ଆଜ୍ଞା, ସେଇଟା ଅଖାଦ୍ୟ।
ହଁ, ଦେଖି ଟିକେ, ଆଉ ଟିକେ ଦେଖେଇଲୁ, ଦେଖେଇଲୁ।
ଆରେ ଏ ଦନେଇ, ରଖ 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 ରଖ। ଆରେ ଦନେଇ।
ଆଜ୍ଞା।
ଏଇଟା ତୁ ଧଣ୍ଡ ସାପ ଭଳିଆ ତୋତେ ଦେଖାଯାଉଥିଲା।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଦେଇଥିଲି, ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି।
ହଁ।
ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ଦନେଇ।
ଆଜ୍ଞା।
ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣଟେ ବା ଭୁଲରେ ଦେଇ ଦେଇଛି, ତାକୁ ଟିକେ ସଫା କରିଦେ।
ନାଇଁ ଆଜ୍ଞା।
ଆଁ?
ୟାକୁ ସୁମି ଆଇଲେ ସଫା କରିବ।
କାଇଁ, ତୁ କଣ ବରତନ ନଉନୁ?
ମୁଁ ବରତନ ନଉଛି?
ହଁ।
ହେ ଶାଳୀ ମାଇକିନା ଫୁଲା ଫାଙ୍କାଳିଆ ହେଇ ଯାଇ ସିନେମା ଦେଖୁଛି।
ଆରେ ଦନେଇ।
ଆଜ୍ଞା।
ତୁ ତ ବହୁତ ଦିନ ହେଲା କଲିକତା ଗଲୁ।
ହଁ।
ସେ ଆଉ ଏମିତି କେତେ ଦିନ ଘରେ ବସି ବସି ରହିବ? ତେଣୁ ଟିକେ ମନ ଖୁସି ପାଇଁ ସିନେମା ଦେଖି ଗଲା ହାରି। ଏଥିରେ ଗୋଟେ କଣ ତାର ଭୁଲ ହେଇଗଲା?
ନାଇଁ ଆଜ୍ଞା।
ହଁ?
ଆଜିଠାରୁ ତାକୁ କାମରେ ଲଗେଇଦେବି।
ହଁ, ତାହେଲେ ତୁ ଗୋଟେ କାମ କର।
କଣ?
ଗଣ୍ଠିଲି ବାନ୍ଧିକି ଘରକୁ ଯା।
ହଁ।
ସେ ସୁମି ଆସିଲେ ତାକୁ ସଫା କରିବ।
ହଁ।
ହଁ ହଁ, ଓଳିକି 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 ଓଳିକି। ଅଲମା ସୁମି।
ଶାନ୍ତି।
କାଇଁ, କଣ ଗାଁରେ ବହୁତ ଦିନ ହେଲା ଦେଖାଯାଉନଥିଲୁ?
ନାଇଁ ମୋ ଶାନ୍ତି, ଘରେ ବସି ବସି ବହୁତ ବିରକ୍ତ ଲାଗୁଛି।
ହଁ। ଓହୋ, ତେଣୁ କରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ କଣ?
ଏଠି ଶାନ୍ତି।
ହଁ।
ସେରା ସବୁ ଛାଡ଼ନ୍ତୁ ନା, ଶୁଣିଲି ସେ ମୋର ଆସିଛନ୍ତି ବୋଲି ସେଥିପାଇଁ ଧଡ଼ପଡ଼ ହେଇକି ଏଠିକି ଆସିଲି।
ହଇଜ, ସିଏ କିଏ କି?
ମୁଁ ପା ତାଙ୍କ ନା ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ଶାନ୍ତି, ହଁ ସିଏ।
ଦନେଇ ତ?
ହଁ ଶାନ୍ତି।
ଯୋଉ ଦନେଇ ଭଳିଆ ଜଣେ କିଏ ସେ ଉପର ସେଇଆଡେ ଗଲା, ଟିକେ ଡାକିଲୁ ଡାକିଲୁ।
ଉପର ସେଇଆଡ଼େ?
ହଁ।
ତେବେ ଠିକ ଅଛି।
ହଁ, ଟିକେ ଡାକ ଡାକ।
ହଇକେ ଖାଲି ବାପା। ଖାଲି ବାପା ମା। ହଇକେ ଖାଲି ବାପା। ଆମ ଯାଇ।
କଣ ହେଲା ଝିଅ, କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ନା ଶାନ୍ତି, ଆଉ ହବନି, ପ୍ରବଳ ହାଲିଆ, ଆଉ ଡାକି ପାରିବିନି।
ଆଉ କଣ କରିବୁ ବୋଲି ଭାବିଛୁ?
ସେ ବାଡ଼ିକା ଯୋଉଠି ଥାଉ, ଆଉ ଡାକି ପାରିବିନି।
ଆଉ କଣ କରିବୁ?
ଯାଉଛି ଘରକୁ।
ଘରକୁ ଯିବୁ?
ହଁ ଶାନ୍ତି।
ହଉ ତାହେଲେ ଘରକୁ ଯା ଯା ଯା।
ତେବେ ଯାଉଛି।
ହଁ, ଘରକୁ ଯା।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡ଼ଉଛି? ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ। ହେ ପୁଣି ବାଡ଼େଇଲାଣି ହେ। ଆଜି ବିଲକୁଲ କବାଟ ଖୋଲିବିନି। ସିଏ ଝିଅ ହଉଛି ନା ହଉ କାହିଁକି, ଜମା ଫିଟେଇବିନି କବାଟ। ସେ ଫେରେ ଗୁଦୁଗାଦିଆ କିଣି ବାଡ଼େଇଲାଣି। ଆଜି କବାଟ ଖୋଲିବିନି, ବାହାରେ ତାକୁ ମଶା କାମୁଡ଼ିକି ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ, ବାତ ଜର, କଫ ଜର, ଏଡ୍ସ ହଉ, ବିଲକୁଲ କବାଟ ଫିଟେଇବିନି।
ଏଇଠି ଶାନ୍ତି।
ହଁ ଝିଅ।
ଖୋଲୁନି।
ଖୋଲୁନି?
ନାଇଁ।
ତଥାପି ଆଉ ଟିକେ ଚେଷ୍ଟା କରେ।
ସେ ପୁଣି ବାଡ଼େଇଲାଣି, ବିଲକୁଲ ଫିଟେଇବିନି ଆଜି କବାଟ।
ନାଇଁ ଶାନ୍ତି, ଖୋଲୁନି।
ଖୋଲୁ।
ନାଇଁ।
ଆଉ କଣ କରିବି ବୋଲି ଭାବିଛୁ?
ସେଇଟା ତ ମୁଁ ବି ଭାବୁଛି କଣ କରିବି।
ତଥାପି ଟିକେ ଚିନ୍ତା କରେ, ଚିନ୍ତା କରେ।
ଏଠି ସାଆନ୍ତେ।
ହଁ।
ଗୋଟେ କାମ କରୁଛି।
କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ? ହଉ ହଉ, ଡାକ ଡାକ ଡାକ।
ଡାକୁଛି।
ହଁ, ଡାକ ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲା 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 ଖୋଲା।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲା।
ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ବାପାକୁ ମୋହର କହିଦେଲେ ସେ କରିବ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲା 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 ଖୋଲା।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ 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 ଖୋଲ।
ଏଠି ସାଆନ୍ତେ।
ହଁ ଝିଅ।
ମତେ କାଇଁ ଲାଗୁନି ବାଡ଼ିକା ଭଲରେ କବାଟ ଖୋଲିବ।
ତୁ ଗୋଟେ କାମ କରେ ଝିଅ।
ସାଆନ୍ତେ।
କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ମୁଁ ବାହାରେ ଶୋଇବି।
ନାଇଁ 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 ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ନହେଲେ ମୋ କବାଟ ଭାଙ୍ଗିଯିବ। ମୁଁ ଖୋଲୁଛି, ରହ, ସମ୍ଭାଳ।
ଆରେ ଦନେଇ, ଏ ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ? କଣ ମୁହଁ ମାରି ହୋଇକି ତଳେ ପଡିଗଲୁ?
ଆଜ୍ଞା, ମୋ ଦିହରେ କଣଟେ ଗୋଟେ ମାଡ଼ ହେଲା।
ହଁ ହଁ।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦନେଇ।
ଆଜ୍ଞା।
ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତ ନିଶା ଛାଡ଼ିନି।
ଆପଣ କୋଉଠି ଆଜ୍ଞା?
ଆରେ ଟିକେ ଦେଖ, ଦେଖ, ଟିକେ ଭଲରେ ଦେଖ।
କାଇଁ ଦୁଶୁନାହାନ୍ତି?
ଆରେ ଦେଖ ଟିକେ ଭଲରେ, ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ।
ଆଜ୍ଞା।
ଆରେ ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ହଁ।
ତୁ କିଛି ଜାଣିପାରୁନୁ।
ହଁ।
ଆରେ ଦେଖ ତ, ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ ହେଲା ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ ହଁ, ଟିକେ ଦେଖ, ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ହଁ, ଦେଖ ଦେଖ ଦେଖ। ଆରେ ଦେଖିଲୁ?
ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ।
ଆଜ୍ଞା।
ତୁ କଣ ଏଇ ପଛପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ।
ହଁ?
ଇଏ ଅଙ୍ଗନବାଡି ଦିଦି ତ ଆଉ।
ତୁ ସତ କହୁଛୁ?
ହଁ।
ଆରେ ଦନେଇ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ହଁ। ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ହଁ, ବଢିଆ ଅଣ୍ଡା ଦିଅନ୍ତୁ।
ହଁ।
ହଁ।
ତାହେଲେ ଟିକେ ଅଣ୍ଡା ମାଗିକି ଆଣେ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ, ଅଣ୍ଡା।
ଇଏ ତମେ?
ଆଉ କଣ ଭାବିଲୁ?
ଏଇଠି।
ହଁ।
ମୁଁ ଭାବିଲି ନା ଆମ ଘର ଭିତରେ କିଏ ବୋଧେ ଚୋର ଖଣ୍ଡେ ପଶି ଯାଇଛି।
ଏଇ ଦିନ ବେଳେ ତତେ କିଛି ଦୁର୍ଷ ହଉନି?
ଏଇଠି।
ହଁ।
ସେ ସବୁ ଛାଡ଼ ନା, ଗୋଟେ ଜିନିଷ କରିନି।
କଣ?
ଏଠି କରୁଛି।
ଚଞ୍ଚଳ କରେ, କଣ କରିବୁ? ଏହେ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା।
ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନଙ୍କ କାମ କରିବ କି?
ବଡ଼ ମାଗି ତୁ କରିବୁ।
କଣ ମୁଁ କରିବି? ତୁ କରିବୁ।
କରିବୁ।
କରିବୁ, କରିବୁ, କରିବୁ।
କରିବିନି, କରିବିନି, କରିବିନି।
ଆଲୋ କେତେ ଦେଖାଉଚା ତୋର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣଲୋ ଦୋଚାରି ନାରୀ, ଆଜି କିମ୍ପା ଗଲୁ ଘରୁ ବାହାରି ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଆରେ ବଡ଼ ମର ଘୋଷି ମୁଁ
ଏମିତି କଣ ହଉଛି?
ଘରେ ବସି ବସି ବାଡ଼େଇଲୁଣି।
ଆପଣ ତତେ ପୂଜା କରିବି।
ଦେଖ ମୁଁ କଣ କରୁଛି। ଆରେ ବାପ ଘର ଗଲେ ଝିଅ ତ ଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ମୋର ଜଳୁ ଅଛି ପୁର ଦେହ।
ରଜ କରେ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଛି ମୋହରି
ପାଇଁ ରଜ କରେ।
ଶାଳୀ ମାଇକିନା, ତୁ ଏ ମଝିରେ ମଝିରେ ଗୋଟେ ଧରମ ଭାଇ କରିଦେଇଛୁ।
ହଁ।
ଆବେ ଦେଖି ଦେଖି ଦେଖେଇଲୁ କିଏ ସେ ତୋ ଧରମ ଭାଇ?
ଦେଖିବ।
ଦେଖା, ଦେଖା, କିଏ ସେ ଧରମ ଭାଇ ଦେଖା।
ଟିକେ ଦେଖୁଛି।
ହଁ।
ଭାଇ, ଭାଇ ମା।
ଯାଉଛି, ଯାଉଛି।
ଭଙ୍ଗା ଲୁହା ଭଙ୍ଗା ଟିଣା, ଭଙ୍ଗା ପାଟି ଟିକେ ନାନା ଠାଣ ଆଣରେ ପିଲେ ଭଙ୍ଗା ଟିଣା। ଅମୃତ ଡବାକୁ ଝଟା ଖଡ଼ି ବାଦାମ ବାଡ଼ି ଆସିଗଲା ପିଲେ ସୁନ ପାପୁଡ଼ି। ଧୀରେ ଧୀରେ ବେଳ ଯାଉଛି ଗଡ଼ି, ଡାକନା ଶୁଣିଲା ମାଉସୀ ଖୁଡ଼ି। ଶୁଣୁ ଶୁଣୁ ପାପୁଡ଼ି, ଆଠ ମୋର ମା ବୁଢ଼ୀ। ନାଇଁ, ଏଇ ଶଳା ବେପାର ଫେପାର ଆଉ ହବନି।
ହେ।
କରୋନା ଟାଇମରେ ଆଉ ଫୁଲ। ହଁ ହଁ, ଭଲ ଭଲ।
ଆୟୁଷ ଶାନ୍ତି କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ଆୟୁଷ ବିଧାନ କରନ୍ତୁ।
ଆବେ ହେ।
ଗଙ୍ଗା ଭୟ, ଅଗ୍ନି ଭୟ, ଚୋର ଭୟ, ଯମ ଭୟ, ଭୂତ ଭୟ, ପ୍ରେତ ଭୟ।
ଆରେ ବାବା ରେ, ପେଣ୍ଟ ଟେକ, ପେଣ୍ଟ ଟେକ। ଇଏ ପେଣ୍ଟ ଖସି ଯାଉଛି। ଏ ସୁମି, ଇଏ ତାହେଲେ ତୋ ଧରମ ଭାଇ?
ସବୁଠୁ ପ୍ରିୟ ଭାଇ।
ଆରେ ହଁ।
ହାତ ମାରନି।
ଜାଇଲି ଆଉ।
ହାତ ମାରନି।
ତମେ ତାହେଲେ ଧରମ ଭାଇ ନାଇଁ? ଟିକେ ଅପେକ୍ଷା କର। ଜଣ ପଡ଼ିଗଲା ସେହି ତୋଠାରୁ ସେ ମୋହ ପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ତତେ ଦେଇଛି ଶାଢୀ ପିନ୍ଧାଇ ରଜ କିଲୋ।
କର୍ଣ୍ଣମୂଳିଆ ବଟେଇବି।
ନାଇଁ, ତମେ ଧରମ ଏମିତି ଶାଢୀ ପିନ୍ଧଉଛ ଆଉ।
କର୍ଣ୍ଣମୂଳିଆ ବଟେଇବି। ଘରକୁ ମୋ ଭାଇ ଆଜି ମୋ ଆଗରେ ବାଡ଼ଉଟି।
ହେଁ?
ତୋର କମ ସାହସ ନାହିଁ ରେ ବାବା। ତୁ ମତେ ଚିହ୍ନିନୁ ହେଲା?
ଆରେ ମୁଁ ଜାଣିଲି ତୁ କି ଭଳିଆ ଧରମ ଭାଇ।
କି ଭଳିଆ ଭାଇ?
ଟିକେ ଅପେକ୍ଷା କରେ।
ଟିକେ ଅପେକ୍ଷା କର।
ତୋ କଥା ବୁଝିବି, ଟିକେ ଅପେକ୍ଷା କରେ।
କଣ ଏରେ ବାପା, ମୁଁ ଦେଖୁଛି ବେପାରକୁ ଆସିଥିଲି।
ହଁ।
ନାଇଁ, କହିବା କଥା ନାଇଁ କି ବେପାର ଫେପାର କଣ।
ହୋ ହୋ, ତୁମେ ବେପାରୀ?
ହଁ।
ଆଚ୍ଛା, ତମେ କୋଉ ବେପାର କରୁଛ?
ମୋର 12 ମାସରେ 12 ବେପାର।
ଆରେ ବାବା, ଦିନେ ହେଲେ ଘରେ ବସୁନ?
ନା ନା।
ସବୁବେଳେ ବେପାର।
ବେପାର ଚାଲି।
ଆଚ୍ଛା, କୋଉ କୋଉ ବେପାର କରୁଛ?
କହିବି?
ହଁ।
କହିବି?
ହଁ, କୁହ କୁହ।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ।
ବାଳ ବେପାରୀ।
ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କେଜିକୁ 10,000 ନେଇ ଆସ, ନେଇ ଆସ, ନେଇ ଆସ। ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର, ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର। ହେଲା ବାବା।
ତେବେ ବୁଲା ବାଳ ବେପାରୀ।
ନାଇଁ ନାଇଁ, ଖରାପ କଥା ନା, ଖରାପ କଥା।
ଆଉ କଣ?
ବାଳ ବେପାରୀ କଥା କହିବ ନା ବୁଲା ବାଳ ବେପାରୀ?
ଓହୋ, ବାଳ ବେପାରୀ ତେବେ।
ହଁ।
ଆଚ୍ଛା।
ଆଚ୍ଛା ଭାଇ।
ଆଉ କଣ ବେପାର?
ଆଉ ସିଂହ ବେପାର।
ସିଂହ ବେପାର?
ହଁ, ସିଂହ ବେପାର।
ଓ, ସିଂହ ବେପାର ବି କର?
ହଁ।
ଆଉ କୋଉ ବେପାର?
ଆଉ ଯୋଉ ବେପାର ବାପା ତ ନାଜ ନାଗିବରେ।
ହେ?
ହଁ।
ଆଉ କହ।
ଚଡ଼ି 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 ବେପାର।
ଚଡ଼ି ବେପାର ବି କରୁଛ?
ହଁ।
ଆରେ ବାବା।
ଆରେ ତୁ ଜାଣିପାରୁନା, ବାର ବେପାର ବା। ଆରେ ବାପା, ବାଡ଼ା କିଛି ଦୁଃଖ ନାହିଁ, ଜାଗା ଦେଖିକି ବାଡ଼େଇବୁ।
ହଁ। ହଁ।
ମାଇକିନା ଲୋକଟା ଜାଗା ଜାଗାରେ ବାଜିଯିବ ଯଦି ଜୀବନଟା ଠକରେ ପଳେଇବ।
ପେଣ୍ଟ ଟେକ, ପେଣ୍ଟ ଟେକ, ପେଣ୍ଟ ଖସି ଯାଉଛି ତମର।
ମୋର ତ ଖସି ଯାଉଛି, ଆଉ କଣ କରିବି? ଆଚ୍ଛା।
ବେଲ୍ଟ ବୋଧେ ମାରୁନ।
ଆଚ୍ଛା ଭାଇ, ତମର ଖାତା ପତ୍ର ଠିକ ନାହିଁ କି?
ହଁ। କଣ ହେଇଛି?
ଦେଖୁଛ, ଟିକେ ପେଣ୍ଟଟା ଖସି ଯାଉଛି, ଗୋଟେ ସିଟି ପିନ୍ଧି ଦେଲେ ହୁଅନ୍ତା ନାହିଁ?
ସିପିଟ ପିନ୍ଧି ମାରିବ ପେଣ୍ଟରେ?
ଆଉ?
କିଆ, ତମର ବେଲ୍ଟ ନାହିଁ?
ବେଲ୍ଟ ହେଇଟା କେମିତିଆଟା?
ହେରା ଜାଣିନ? ବେଲ୍ଟ କେମିତିଆ ଜାଣିନ?
ବେଲ୍ଟ ଦଉଡ଼ି ଫୋଡ଼ି ଜାଣିଛି ନା, ଆଉ ବେଲ୍ଟ କାଣ ଜାଣିଛି ମୁଁ?
ତେମେ ବୋଧେ ମାଳ ଭିତରୁ ଆଇଛ।
ହଁ, ସେଇ ଭିତରେ।
ବେଲ୍ଟ କୋଉଟା ତମେ ଜାଣିନ?
କେଣ୍ଡେ ଜାଣିଲା?
ଆଚ୍ଛା ଆଚ୍ଛା, ଆରେ ହେ, ମୁଁ ଭୁଲି ଯାଇଛି।
କଣ ଭୁଲିଗଲ?
ଆରେ ଘରକୁ ଅତିଥି ଆସିଲେ ସେମାନଙ୍କର ସତ୍କାର କରାଯାଏ।
ହଁ ହଁ ଆହା,
ମାନେ ଚାହା, ଜଳଖିଆ, ବିଡ଼ି, ସିଗାରେଟ, ପାନ।
ହଁ। ହଁ ହଁ ଆଉ କାଇଁ ଦେଲ କହି ଘରୁ ଘରୁ ପୁଣି ଆସିବ ଆଉ ଦବ ନା ଆଉ।
ଏପର୍ଯ୍ୟନ୍ତ ମୁଁ ଦେଇନି ୟାକୁ।
ଆଚ୍ଛା ଭାଇ, କାଇଁ?
ହଉ, ତେମେ ଗରମ ନବ ନା ଥଣ୍ଡା ନବ?
ମୁଁ?
ହଁ।
ଆରେ ଭାଇ, ଭଲ ଭଲ, ସିଟି ପିନିରେ ମାରିଦେ। ହଁ, ସିଟି ପିନିରେ ମାରିଦେ। ହଁ, ଖସି ଯାଉଛି ନା ଆଉ, ଇଜ୍ଜତର କଥା ଆଉ। ଭଲ ଭଲ।
ଆଉ ଖସିବନି।
ଭାଇ ମୋର ଭଲ।
ହଁ ହଁ।
ହଁ, ଭଲ, ହଁ।
ଆଉ ଖସିବନି।
ହଁ, ଭଲ, କେତେ ପ୍ରିୟ। ଓହୋ, ମୋ ଘରେ ନଥିବ ଭାଇ ଆଉ।
ହଉ।
ହଁ।
କୁହ, ଥଣ୍ଡା ନବ ନା ଗରମ ନବ?
ମୋର ଯାହା ହେଲେ ବି ଚଳେଇଦେବି।
ଥଣ୍ଡାରେ ଚଳିବ, ଗରମରେ ବି ଚଳିବ?
ମୋର ତ ମୁଁ ଚଳିଆ ଲୋକ ଆଉ।
ହଁ, ହଉ, ଆଗ ଥଣ୍ଡାଟାକୁ ଦେଇଦବା।
ଥଣ୍ଡା।
ପଛରେ ଗରମ ନବ। ଇଆଡ଼େ ଆସ, ଥଣ୍ଡା ଦେ। ଥଣ୍ଡା ନବ ନାଇଁ? ଆଚ୍ଛା, କେମିତି ପିଇବ?
ଠକ ଠକ କରି ପିଇବ ନା ସ୍ଲୋ ସ୍ଲୋ ମାରିବ?
ନା ନା, ଢକ ଢକ ପିଇଲେ ଜୀବନଟା ଚାଲିଯିବ ଆଉ।
ଧୀରେ ଧୀରେ ପିଇବ। ହଉ, ଏଇଠି ନିଅ। ଆଚ୍ଛା, ଏଇଟା ଥଣ୍ଡା ଗଲା, ତାପରେ ଗରମ ପାଳି ଆସିବ। ନବ ଗରମ?
ଆରେ ବାପା, ଯାହା ବେପାର ଟାଇମରେ ବରାକୁ ଆଉ ଖାଇ ଯାଇଥିଲି ଘୁଗୁନି ଆଉ ବିଟ ଲୁଣ ପକେଇଥିଲା, କ'ଣ ଟିକେ ଫୁସୁ ଫାସ ହେଲାଣି। ଏ ବାପା, ଆଇଲା ତ ଉଠେ ଆଉ। ଏ ବୋପା, ହୀରାକୁଦ ଭାଇ।
କୋଉଠି କାଦୁଅ ପଙ୍କ ଖାଇକି ଆଇଥିଲ?
ଖାଇନି ରେ ଭାଇ, ବିଟ ଲୁଣ କହୁଛି ପକା ନାହିଁ, ସେ ପକେଇଦେଲା ଆଉ।
ମଣିଷ ବାନ୍ତି କରିକି ମରିଯିବ।
ବାନ୍ତି କରିକି ଯିବ। ମୁଁ ତ ରହିପାରୁନି, ତମେ କେମିତି ରହୁଛ କେଜାଣି। ଏ ଭାଇ।
ହଉ।
ଘରେ ଗାଡ଼ି ଅଛି କି ନାହିଁ?
ଗାଡ଼ି?
ହଁ।
ନା।
ଆ ଭଲ ତମେ ଆଉ।
ଭଙ୍ଗା ସାଇକେଲ ପଡୁଛି।
ହେଲମେଟ ରଖିଥାଉ।
ତାର ପମ୍ପ ନାହିଁ।
ହେଲମେଟ ନାହିଁ?
ହେଲମେଟ ବି ନାହିଁ।
ମୁଁ ଚାଲିକି ଆଇଲେ ବି ହେଲମେଟ ପିନ୍ଧିକି ଆଉଛି।
ହଁ ହଁ।
ଦେଖୁଛ କି ଭଳିଆ ସଡ଼କ ଦୁର୍ଘଟଣା ହଉଛି।
ନହେଲେ ଟ୍ରାଫିକ ଧରିବ ତମକୁ।
ହଁ, ଧରିବ ନାହିଁ ଆଉ।
ହଁ ହଁ।
ହଁ।
ପିନ୍ଧୁଥାଅ।
ଆ ଧନ ହେଲମେଟ ପିନ୍ଧୁଥିବୁ, ଧନ ମୋର ହେଲମେଟ ପିନ୍ଧୁଥିବୁ।
ଆଉ କଣ?
ହେଲମେଟ ପିନ୍ଧୁଥିବୁ, ଧନ ମୋର ହେଲମେଟ ପିନ୍ଧୁଥିବୁ। ଓଡ଼ିଶା ଛାଡ଼ିଲ ସୁରଟକୁ ଗଲ, ଓଡ଼ିଶା ଛାଡ଼ିଲ ସୁରଟକୁ ଗଲ, କାଇଁ ଭଙ୍ଗା ସାଇକଲକୁ ଥୋଇକି ଗଲ। ରହିଯା, ରହିଯା।
ହେ ବେଗରେ କଣ ଅଛି?
ଶାଢ଼ୀ, ଶାଢ଼ୀ ତ ଶାଢ଼ୀ ସବୁ ଲଗେଇଛି।
ଓହୋ। ଏ ରୁହ ରୁହ, ଆରେ ହେ।
ତମ ପାଇଁ ଆପୁଲ।
ଏଇଟା ଆପୁଲ ନା ଆପେଲ?
ଆପୁଲ ବା।
ଆପୁଲ।
ଆପୁଲ କାମୁଡ଼ି ଖା।
ହେଁ।
ଆରେ ଖାଇଯା।
ଆଉ କଣ?
ଆରେ ଖାଇବା ବାଲା ହେଇଛି ଦାଦି, ଦାଦି ଖାଇଯା ରେ। ତମେ କଣ ହଣା ହବ ନା କଣ? ଏଇଟା କଣ ପଡ଼ିଛି ବେକରେ?
ହେଁ।
ହଣା ହବ କୋଉଠି?
ନାଇଁ, ମୁଁ ତ ହଣା ହେବି କଣ ହେବି ସେ କଥା ଜଣା ପଡିବ।
ହଁ।
ଆଗ ତମକୁ ଟିକେ ଭଲ କି ଚର୍ଚ୍ଚା କରିଦିଏ।
ଚରଚାରେ କଲ ବା, ଚରଚାରେ କଲ ନାହିଁ।
ଏଇଟା ଥଣ୍ଡାରେ ଗଲା।
ହଁ।
ତାପରେ ଗରମ ପାଳି ଆସିବ।
ଗରମରେ କେମିତି ଗୋଟେ ଅଛି ପୁଣି? କଣ ଗରମରେ ଦବ ପୁଣି?
ଗରମଟା ଢକ ଢକ କିନି ପିଇବ ନା ଟିକେ ସ୍ଲୋ ସ୍ଲୋ କିନି ପିଇବ?
ତମେ ବାଡ଼େଇ ଦେଲ, ବାଡ଼େଇ ଦିଅ।
ଓହୋ, ତେମେ ତେବେ ମାଡ଼କୁ କିଣୁଛ?
ନା ନା, କଣ ହେଇ ବାଡ଼ା କଥା କହିଲି, ଭଲ କଥା ତମେ କହୁଛ। ତମେ ଯୋଉ କହିଲ ଢକ ଢକ ଫକ ଫକ।
ହଁ ହଁ ହଁ।
ବାଡ଼େଇ ଦିଅ କଷିକି ଆଉ ଯାଉ ଯୁଆଡ଼େ ଯାଉଛି।
ହଁ ହଁ ହଁ, ଏଇଠି ଦଉଛି ତମକୁ, ନିଅ।
ହଁ, କଣ ଦବ ଏଇଟା?
ଏଇଟା ଗରମ, ଥଣ୍ଡା ନେଇଥିଲ, ଏଇଟା ଗରମ ନବ।
ଦବ?
ବାଟ ଦେଖିକି ଯିବ, ନହେଲେ କୋଉଠି ଗଳି ପଡିବ। ଜଣା ପଡ଼ିଗଲା ସେହି ତୋଠାରୁ ସେ ମହା ପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ତତେ ଦେଇଛି ଶାଢ଼ୀ ପିନ୍ଧାଇ ରଜ କିଲୋ।
ଦଉଛୁ ବେ?
ଆରେ ପୋଡ଼ ମୋର ରହିଲା ଘୁଷୁରି ମୋ ଗୁହ ଖିଆ ରଣ୍ଡୁଆ ରକ୍ତ ଖିଆଟି।
କଣ କହୁଛୁ?
ମୋ ବାପର ଚାରିନି ପଳେଇଲି, ଦଚାରି ହେଇଗଲି।
ହଁ।
ଆଉ ଏ ଯୋଉ ତୁମ ଅଯୋଧ୍ୟାପୁରରେ ଚାଲିଛି, କଣ ଚାଲିଛି?
ଅଯୋଧ୍ୟାପୁରରେ କାହାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ଆରେ ଶୁଣେ।
କହ।
ଆରେ ରାମବାଣୀ ଯାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଦୋଚାରି କି
ନହିଲା ରଜ କରେ।
ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେହି କେ ତାକୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଆରେ ଦନେଇ ଦନେଇ ଦନେଇ, ଆରେ କି ବାଡ଼ିଆ ତୁ ଦଉଛୁ କିରେ ଦନେଇ?
ଶାଳୀ ମାଇକିନାର ଏରିଆ ଫଟେଇ ଦେବି।
ଆରେ ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
କଣ ଭାବିଛି କି ମତେ? ଆରେ ଚିହ୍ନିନି ମତେ?
ମରିଗଲି ରେ ପକୋଡ଼ା, ତୋ ମାଡ଼ ଖାଇ ମରିଗଲି।
ପକୋଡ଼ା।
ବିରି ହାତର ଖୁଆ ଉଠୁତ ନାହିଁ, ମରିଗଲି।
କଣ?
ତୁ ଘରେ ଥା, ମୁଁ ଯାଉଛି।
ତୁ କୁଆଡେ ଯିବୁ? କୁଆଡେ?
ରାମଚନ୍ଦ୍ରଙ୍କୁ ସବୁ କଥା କହିବି, ତାପରେ ଯାଇକି ମୋ ବାପଘରକୁ ଯିବି।
ହେ? ତୁ ଏ କଥା ରାମଚନ୍ଦ୍ରଙ୍କୁ କହିବୁ? ଏ ଜମା ଯା ନା ସୁମି, ରହିଯା, ବ୍ରେକ୍ ମାରେ, ମୋ କଥା ଶୁଣୁ ସୁମି। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା। ସେ ଭାରି ସାଂଘାତିକ ଲୋକ।
ହେଇଥାନ୍ତୁ।
ସେ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମୋତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେଇ।
ଆମ୍ବୁଲାନ୍ସ ଡାକିଦିଏ ଝିଅ, ଆମ୍ବୁଲାନ୍ସ ଡାକିଦିଏ।
ରହ, ଚୁପ୍, ବାଡ଼େଇକି ମାରିଦେବି ଯେ ଜୀବନ ବଳ। ଚୁପ୍ ଚୁପ୍, ହେଟ୍। କୋଉଠି ହେଇକିରେ କାହିଁ ଦୁଶୁନି? ଚୁପ୍। ଆରେ
ମା।
ହେ।
ହଇ କି?
ହଁ।
ତମେ ସତରେ ଜିଇଛ?
ଆଉ କଣ ଭାବିଲୁ?
ମୁଁ ଭାବିଲି ନା ତମେ ଫଟୋ ହେଇଗଲ ବୋଲି।
ହେ, ମୋ ସ୍ତ୍ରୀର କି ପୁରଷ୍ଟିଆ ବୁଦ୍ଧି ନା, ମୁଁ ଫଟୋ ହେଇଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡ଼ି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲେ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦେବା।
ହେଇଟି ମୁଁ ସେ ତୋଠକୁ ଯାଇବିନି କି ଏରା ସଫା କରିପାରିବିନି।
ଆଉ କଣ କଲେ ଯିବୁ?
ତମେ ଗୋଟେ କାମ କର।
କଣ?
ତମେ ନା,
ହଁ।
ତମେ ଯୋଡ଼େ କାମ କରିବ।
କଣ?
ଗୋଟେ, 100 ଥର ବସ୍ ଉଠୁ ହବ।
ହଁ। ହଁ।
ଦ୍ୱିତୀୟଟା ମତେ ଟେକିକି ନେଇକି ଯିବ।
ତତେ ଟେକି ପାରିବି?
ହେଇଟି ନହେଲେ ଜମା ଯାଉନି।
ହଁ ହଉ, ଆଗ ଗଣତିଟା ଆରମ୍ଭ କରିବା। 1, 18, 55, 72, 99।
ଆରେ ଏ ଦନେଇ, ଦନେଇ, ଦନେଇ।
ଆଜ୍ଞା।
ଟିକେ ରହିଯା, ରହିଯା, ରହିଯା।
କଣ କହିବେ କି ଆପଣ?
ତୁ କୋଉ ତୃତୀୟ କ୍ଲାସ ପଢିଛୁ ତ ପାଠ?
ଆଜ୍ଞା, ଫେଲ।
ଆରେ ତ ଗଣିତ ଜ୍ଞାନଟା ଭଲ ଅଛି।
ହଁ, ଭଲ ହଉଥିଲା।
ଆରେ ଦନେଇ।
ଆଜ୍ଞା।
ତମ ସାରଙ୍କ ନାଁ କଣ କିରେ?
ଆମ ସାରଙ୍କ ନାଁ ଜାଣିବେ?
ହଁ।
ଆମ ସାରଙ୍କ ନାଁ ହେଲା ବିଶ୍ୱମ୍ବର ଦ୍ୱିବେଦୀ ପାଇକରାୟ ଓଝା। ଭଲ ପଢାନ୍ତି।
ହଁ, ଭଲ ପଢେଇଛନ୍ତି ଆଉ।
ହଁ, କେତେ ହେଇଥିଲା ଆଜ୍ଞା?
22, 22।
22 ହେଇଥିଲା?
ହଁ।
48, 99। ହଁ।
ସେତିକି ଥାଉ।
ହଉ, ଏବେ ଚାଲ ଯିବା ତୋଠୁକୁ।
ସେମିତି ଯାଉନି।
ଆଉ କେମିତି?
ତମ ମତେ ଟେକିକି ନେଇକି ଯିବ।
ହଁ, ହଉ, ତୁ ୟାକୁ ଧ, ମୁଁ ତେତେ ଧରିବି।